ତେବେ ଜୁଲାଇ 8 ତାରିଖ ଖୋଲବାକେ ଯାଉଛେ ରତ୍ନ ଭଣ୍ଡାର। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି କି ପୁରୀ ରତ୍ନ ଭଣ୍ଡାର ଜୁଲାଇ 8 ତାରିଖରେ ଖୋଲବା ବୋଲି ଯାହା ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି କି ପୁରୀ ରତ୍ନ ଭଣ୍ଡାର ଖୋଲାଯିବା ଜୁଲାଇ 8 ତାରିଖକେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା କି ଜିତିଲା ଉତ୍ତର ରତ୍ନ ଭଣ୍ଡାର ଖୋଲବେ ବୋଲିକରି, ହେଲେ ଯାହା ସୂଚନା ମିଳୁଛି ବର୍ତ୍ତମାନ କି ଜୁଲାଇ 8 ତାରିଖ ଖୋଲବାକେ ଯାଉଛେ ରତ୍ନ ଭଣ୍ଡାର। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚୁଛି ଦର୍ଶକ ବନ୍ଧୁ କି ଜୁଲାଇ 8 ତାରିଖରେ ଖୋଲବାକେ ଯାଉଛେ ରତ୍ନ ଭଣ୍ଡାର। ଦର୍ଶକ ବନ୍ଧୁ, ଏ ବାବଦକେ ନେଇକରି ପରିଚାଳନା କମିଟିରୁ ବିଲ୍ ସୂଚନା ମିଳିଛି ଦର୍ଶକ ବନ୍ଧୁ କି ବଡ଼ ଖବର ବର୍ତ୍ତମାନ ଆସୁଛି ପୁରୀ ରତ୍ନ ଭଣ୍ଡାର ଖୋଲବାକେ ନେଇକରି ଯାହା କଳ୍ପନା ଜଳ୍ପନା ଚାଲିଥିଲା ଦର୍ଶକ ବନ୍ଧୁ, ହେଲେ ଇହାଦେ ଜୁଲାଇ 8 ତାରିଖରେ ଖୋଲବାକେ ଯାଉଛି ରତ୍ନ ଭଣ୍ଡାର ବୋଲି ଯାହା ସୂଚନା ମିଳୁଛି ପରିଚାଳନା କମିଟି ତରଫରୁ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ସମସ୍ତଙ୍କର ମନ ଭିତରେ ପ୍ରଶ୍ନ ଥିଲା, ଓଡ଼ିଶାବାସୀଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଥିଲା, ଯେତେବେଳେ କୁହାଯାଉଥିଲା କି ଚାବି ହଜି ଯାଇଛି, ଡୁପ୍ଲିକେଟ୍ ଚାବିର କଥା ପଡ଼ିଥିଲା, ସେତେବେଳେ ସମସ୍ତଙ୍କର ମନ ଭିତରେ ଗୋଟେ ଡର ପୈଦା ହେଇଯାଇଥିଲା ନା କି ଚାବି କାଣା ହେଲା, କେନ୍ତା ହେବା, ରତ୍ନ ଭଣ୍ଡାରର ରତ୍ନ ଯେତେ ସବୁ ଅଛେ ସବୁ ସୁରକ୍ଷିତ ଅଛେ ତ? ଏ ବାବଦକେ ନେଇକରି ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଦର୍ଶକ ବନ୍ଧୁ କି କେବେ ଖୋଲବା ରତ୍ନ ଭଣ୍ଡାର। ତେବେ ସୂଚନା ମିଳୁଛେ କି ଜୁଲାଇ 8 ତାରିଖ ଖୋଲବାକେ ଯାଉଛେ ରତ୍ନ ଭଣ୍ଡାର। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛେ କି ରତ୍ନ ଭଣ୍ଡାର ଜୁଲାଇ 8 ତାରିଖରେ ଖୋଲବାକେ ଯାଉଛେ। ଏ ବାବଦକେ ନେଇକରି ପରିଚାଳନା କମିଟି ତରଫରୁ ବିଲ୍ ସୂଚନା ମିଳିছে।